ଲକ୍ଷେ ରାଜାର ମଉଡ଼ମଣି ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ପ୍ରଫୁଲ୍ଲ କରଙ୍କ ନିଧନରେ ଦେଶବାସୀ ସ୍ତବ୍ଧ। ରାଜକୁମାର ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲେ। ହଠାତ୍ ଅକ୍ସିଜେନ ସ୍ତର କମିଯିବାରୁ ହୃଦଘାତ ଜନିତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ପତ୍ନୀ ମନୋରମା କର, ଦୁଇ ପୁତ୍ର ମହାଦୀପ, ମହାପ୍ରସାଦ ଉପସ୍ଥିତ ଥିଲେ। 83 ବର୍ଷୀୟ ପ୍ରଫୁଲ୍ଲ କର 1939 ମସିହା ଫେବୃଆରୀ 16 ତାରିଖରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପତିତ ପାବନ ତାଙ୍କର ପ୍ରଥମ କଣ୍ଠଦାନ। ଭୁବନେଶ୍ୱରର ସତ୍ୟନଗର ସ୍ଥିତ ବାସଭବନରେ ଆଜି ତାଙ୍କର ଶେଷ ଦର୍ଶନ ପରେ ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହି ମହାନ ବ୍ୟକ୍ତିଙ୍କ ପରଲୋକରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି।
ତାଙ୍କର ସେ ଶୂନ୍ୟ ସ୍ଥାନକେ ପୂରଣ କରିବା ନା, କାରଣ ସେ ପ୍ରସିଦ୍ଧ କଣ୍ଠଶିଳ୍ପୀ। ସେ ତ ଓଡ଼ିଶାରେ ତାଙ୍କ ସୁନାମ କ'ଣ, ଭାରତରେ ମଧ୍ୟ ସୁନାମ ଥିଲା। ତେଣୁକରି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ସପରିବାରକୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ। ପ୍ରଫୁଲ୍ଲ କର, ଆଉ ତାଙ୍କର ଗୀତ ମନେ ପଡ଼ିଯାଉଛି, କିନ୍ତୁ ପ୍ରଫୁଲ୍ଲ କରଙ୍କ ଚେହେରା ଦେଖିବାକୁ ମିଳିବନି। ତେଣୁକରି ଆମେ ସମସ୍ତେ ଦୁଃଖିତ ଏବଂ ଶୋକ ସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ସେ ତ ସ୍ତବ୍ଧ ହେଇଗଲା, ସମସ୍ତେ ତ ସ୍ତବ୍ଧ ହେଇଯିବେ, କାରଣ ତାଙ୍କ ଭଳିଆ ଜଣେ ଗୁରୁ ଏବଂ ମହାନ ଏଭଳିଆ ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାର ସଙ୍ଗୀତ ଯଦି ବାଜିଗଲା କୌଣସି ରେଡ଼ିଓରେ ହଉ କି ଟିଭିରେ ହଉ, କାନ ଝୁଣଝୁଣ କରିଦିଏ। ମନଟା ମଧ୍ୟ ଯେକୌଣସି କାର୍ଯ୍ୟ ଯଦି ଥବ, ତାହେଲେ ସେ ମନଟା ବି ପଳେଇଯାଏ ସେଇ ଆଡ଼ିକି, ସଙ୍ଗୀତ ଆଡ଼ିକି। ସେଭଳିଆ ଜଣେ କଳାକାର ଆଉ ସେଭଳିଆ ଜଣେ ପ୍ରସିଦ୍ଧ ଗୀତିକାର, ତାଙ୍କରି ଇଏକୁ ନିଶ୍ଚିତ ରୂପେ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ହେଉଥିବ, ଶୁଣିଦେବେ ସମସ୍ତେ ସ୍ତବ୍ଧ ହେଇଯିବେ। କାରଣ ସମସ୍ତେ ସ୍ତବ୍ଧ ବର୍ତ୍ତମାନ, ଆମମାନେ ବି ସ୍ତବ୍ଧ। ଏଡ଼େ ବଡ଼ କଳାକାରଙ୍କୁ ଆମେ ହରେଇଛୁ ଆଜି। ସେଥିପାଇଁ ଆମେ ସମସ୍ତେ ବହୁତ ମର୍ମାହତ, ବହୁତ ଦୁଃଖିତ। ଏଭଳିଆ କଳାକାର ଶୂନ୍ୟସ୍ଥାନ ପୂରଣ କରିବା ମଧ୍ୟ ବହୁତ କଷ୍ଟ।
ନା, ମୁଁ ଏଇ ଲସ୍କୁ ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରିବିନି। ଫ୍ୟାମିଲି ଏବେ ବହୁତ ଟ୍ରାଜିକ୍, ମାନେ ବହୁତ ଟ୍ରାଜିକ୍ ମୁମେଣ୍ଟରେ ଅଛି। ମୁଁ କଥା ବି ହେଇପାରୁନି ଠିକ୍ସେ। ତ ମୁଁ କ'ଣ କହିବି ବି ଜାଣିପାରୁନି। ମୁଁ ବାସ୍ ଏତିକି କହିବି, ସେ ମୋ ପାଇଁ ସବୁକିଛି ଥିଲେ। ଯୁଆଡ଼େ ଯାଏ, ସ୍କୁଲ ହଉ, କଲେଜ ହଉ, ସାଙ୍ଗସାଥି ହଉ କି ଖେଳିବାକୁ ଯାଏ, କୁଆଡ଼େ ଯାଏ, ସବୁବେଳେ ମାନେ ଏଇ ଜିନିଷରେ ମୋତେ ଜାଣନ୍ତି କି ପ୍ରଫୁଲ୍ଲ କର ନାତି, ପ୍ରଫୁଲ୍ଲ କର ନାତି ବୋଲି। ସେ ମୁଁ କହିଲି ବା, ୱାର୍ଡ଼ସରେ ଡିସ୍କ୍ରାଇବ୍ କରିହେବନି ସେ ଯେତିକି ସବୁ କରିଛନ୍ତି ଓଡ଼ିଶା ପାଇଁ ହଉ, ଇଣ୍ଡିଆ ପାଇଁ ହଉ, ଇଭେନ୍ ବାହାରେ ଯାଇକି ବ୍ରାଜିଲ, ଅଷ୍ଟ୍ରେଲିଆ ଯୁଆଡ଼େ ବି ସବୁ ପ୍ରୋଗ୍ରାମ୍ କରିଛନ୍ତି। ମୁଁ ଏଇଟା ୱାର୍ଡ଼ସରେ ଡିସ୍କ୍ରାଇବ୍ କରିପାରିବି। He is a musical legend. ମୁଁ ବାସ୍ ଏତିକି କହିବି, ସେ ଓଡ଼ିଶା ପାଇଁ ସବୁ କିଛି କରିଛନ୍ତି ଆଉ ଏଇଟା ଗୋଟେ ବହୁତ ବଡ଼ ଲସ୍।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।